ଦେଖନ୍ତୁ ଚିକେନର ଭ୍ୟୁ, ଦେଖନ୍ତୁ ଚିକେନର କେମିତି ପୁରା ସ୍ମେଲ। ଦେଖନ୍ତୁ ଏଇ ଯୋଉ ବାଷ୍ପରେ ପୁରା ଯେମିତି ଚିକେନର ସ୍ମେଲ ଏକଦମ ପୁରା ନିଆରା ପୁରା ଆସୁଛି, ପୁରା ବଢିଆ ଭାବରେ। ଦେଖନ୍ତୁ କେମିତି ପୁରା ସ୍ପାଇସି ବି ହେଇଛି ଆଉ ପୁରା ଝାଲ ବି ଟିକେ ଅଛି। ଆଉ ଏଠି ଦେଖନ୍ତୁ ମୁଁ ପୁରା ରୁଟି ନେଇଯାଇଛି। ଏଠି ଦେଖନ୍ତୁ ମୋର ରୁଟି, ଆଉ ଏଠି ପିଆଜ ଟିକେ କାଟିକି ନେଇଯାଇଛି।
ମୁଁ କରାଟ ମଧ୍ୟ ଆଣିଥିଲି। ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କ କରାଟର କେମିତି ରହିଛି ଟେଷ୍ଟ। ଫ୍ରେଣ୍ଡସ୍, ଇଏ ହେଉଛି ଆମର କରାଟ। ଦେଖନ୍ତୁ, ଏଇଠି ଆମର କରାଟ ନେଇଛି, ଏଇଟା ହେଉଛି ଆମର କରାଟ। ଫ୍ରେଣ୍ଡସ୍, କରାଟର ଯୋଉ କୁଡୁ କୁଡୁ ସାଉଣ୍ଡ ନା, ଏକଦମ ପୁରା ବହୁତ ବଢିଆ ଲାଗୁଛି କରାଟ।
Friends, welcome to my new blog. Blog ଏଇଟା ହେଉଛି ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ'ଣ ସବୁ କାର୍ଯ୍ୟକ୍ରମ ଅଛି ଦେଖିବା। ଆଉ ଫ୍ରେଣ୍ଡସ୍, ଆଜି ଥିଲା ଆମର ହାଟ। ଆମର ହାଟକୁ ଯାଇକି ପୁରା ପରିବା ପତ୍ର ଯାଇକି ନେଇ ଆସିଛି, ଆଉ ତା ସାଙ୍ଗକୁ ନେଇ ଆସିଛି ଟିକେ ଚିକେନ। ଆଜି ଗୋଟେ ପୁରା ଚିକେନ ପୁରା ଦମଦମର ଗୋଟେ କଷା କରିବା, ଆଉ ତା ସାଙ୍ଗକୁ ରୁଟି, ଆଉ ଚିକେନ ରୁଟି ହବ। ଏଠି ପୁରା ଚିକେନ ନେଇ ଆସିଛି, ଏଠି ଚିକେନ ଥୋଇ ଦେଇଛି। ଏଠି ଚିକେନ ପୁରା ଧୋଇ ଦେଇକି ପୁରା ରେଡି କରିଦେଇଛି ଚିକେନ। ଆଉ ସେଠି ଦେଖନ୍ତୁ ମୋର ପୁରା ପରିବା ପତ୍ର ପୁରା ଏଠି ରେଡି କରିଦେଇଛି। ଏଠି ହାଟ ଥିଲା, ହାଟରୁ ଯାଇକି ସବୁ ପରିବା ପତ୍ର ନେଇ ଆସିଛି। ପୋଟଳ, ଭେଣ୍ଡି ଆଉ ଗାଜର, ଟମାଟୋ ସବୁ ନେଇ ଆସିଛି। ପୁରା ରେଡି, ପରିବା ପତ୍ର ରେଡି। ଚିକେନ ତା ସାଙ୍ଗକୁ ଟିକେ ଚିକେନ ନେଇ ଆସିଛି। ଆଉ ଏବେ ଯିବା ଚିକେନ ଟିକେ କଷା କରିଦବା, ତା ସାଙ୍ଗକୁ ରୁଟି କରିଦବା। ଆଜି ଚିକେନ ସାଙ୍ଗକୁ ପୁରା ରୁଟି ଗୋଟେ ପୁରା ମାଡ଼ ହେଇଯିବ ଆଜି ଜବରଦସ୍ତ। ଆଉ କଷା ପୁରା ଏକଦମ ପୁରା ସ୍ପାଇସି, ପୁରା ଏକଦମ ପୁରା ବହୁତ ବଢିଆ କିନି ଗୋଟେ ପୁରା ଜବରଦସ୍ତ ଚାଲିବା ଗୋଟେ କଷା। ଚାଲନ୍ତୁ କେମିତି କଣ ରହିଛି ଆଜିର କଷାର ପ୍ରୋସେସ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବେ, ତଳେ ଦିଆଯାଇଥିବା red colour subscribe button press କରି ମୋ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, କାରଣ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ଏବେ ପୁରା ମସଲା ମସଲି ପୁରା ରେଡି କରିଦେଇଛି। ଆଉ ଦେଖନ୍ତୁ ଏଠି ରହିଛି ଆମର ପୁରା ମସଲା ମସଲି। ଏଠି ମୁଁ ପୁରା ପିଆଜ ନେଇଯାଇଛି, ଏଠି ଅଦା ରସୁଣ ଏବଂ ଗୋଟେ କଞ୍ଚା ଲଙ୍କା ନେଇଛି, ତା ସାଙ୍ଗକୁ ଟମାଟୋ। ଆଉ କଞ୍ଚା ଲଙ୍କାଟା ଟିକେ ପଡ଼ିଲେ ତାର ଗୋଟେ ବାସ୍ନା ଚିକେନ ବହୁତ ନିଆରା ଥାଏ। କଞ୍ଚା ଲଙ୍କାଟା ଯୋଉଥିରେ ବି ଗୋଟେ କଞ୍ଚା ଲଙ୍କା ପକେଇବେ ତାର ବାସ୍ନା ସ୍ୱତନ୍ତ୍ର ନିଆରା। ଆଉ କଞ୍ଚା ଲଙ୍କା ପକେଇ ପୁରା ବଢିଆ କି ଗୋଟେ ପୁରା ମାରିଦବ ଗୋଟେ ପୁରା କଷା। ଚାଲନ୍ତୁ କେମିତି କଣ ରହିଛି କଷାର ପ୍ରୋସେସ, ଚାଲନ୍ତୁ ଦେଖିବା ଆଗକୁ। ଫ୍ରେଣ୍ଡସ୍, ଏବେ ମୁଁ କଡ଼େଇ ବସେଇ ଦେଇଛି, ସେଥିରେ ପକେଇଦେବି ଏବେ ମୁଁ ସୋରିଷ ତେଲ। ଏଠି ମୁଁ ନେଇଯାଇଛି ଏବେ ସୋରିଷ ତେଲ ପକେଇ ଦେଇଛି। ଫ୍ରେଣ୍ଡସ୍, ଏଠି ମୁଁ ଗୋଟା ମସଲା ହିସାବରେ ନେଇଯାଇଛି। ଆଉ ଏଠି ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ଗୋଟା ମସଲା ହିସାବରେ ନେଇଛି ଖଣ୍ଡେ ଡାଲଚିନି ଆଉ ଟିକେ ଜାଇତ୍ରୀ, ଜାଇଫଳ ଏବଂ ତା ସାଙ୍ଗେ ନେଇଯାଇଛି ଦୁଇଟା ତେଜପତ୍ର। ଇଏକୁ ପକେଇଦେବା ସେଥିରେ ଗୋଟା ମସଲା ହିସାବରେ ଏଟାକୁ ବ୍ୟବହାର କରିବା। ତାପରେ ସେଥିରେ କିଛି ଏବେ ହଳଦୀ ପକେଇଦେବା। ସେଥିରେ ଆମେ ହଳଦୀ ପକେଇ ଦେଇଛେ କିଛି। ତାପରେ ସେଥିରେ ପକେଇଦେବା ଆମର ଏବେ ପିଆଜ। ଆଜି ମୁଁ ଟିକେ ଅଲଗା ପ୍ରୋସେସରେ କରିଛି। ଆଗ ତେଲରେ ଆଜି ହଳଦୀ ପକେଇ ଦେଇଛି, ତା ସାଙ୍ଗେ ଗୋଟା ମସଲା ଭାବରେ ମୁଁ ନେଇଯାଇଛି ତେଜପତ୍ର, ଖଣ୍ଡେ ଡାଲଚିନି, ତାପରେ ଜାଇତ୍ରୀ ଜାଇଫଳ, ତାକୁ ପକେଇ ଦେଇଛି ପୁରା ମସଲାରେ ଗୋଟା ମସଲା ଭାବରେ। ତାପରେ ପକେଇ ଦେଇଛି ଏବେ ପିଆଜ। ପିଆଜ ଦେଖନ୍ତୁ ଭଲ ଭାବରେ ଏଇନା ତାର ଭାଜି ହବ। ତା ପୂର୍ବରୁ ଆମେ ଏଇନା ପୁରା ଅଦା ରସୁଣକୁ ପୁରା ବଢିଆ ଭାବରେ ଛେଚିକି ପୁରା ତାକୁ ପେଷ୍ଟ ବନେଇବା। ଚାଲନ୍ତୁ ତାକୁ ପେଷ୍ଟ ବନେଇଦେବା, ତାପରେ ତାକୁ ପକେଇକି କଷିବା। ଫ୍ରେଣ୍ଡସ୍, ମୁଁ ଏବେ ସେଥିରେ ଲଙ୍କା ପକେଇ ଦେଇଛି। ଦେଖନ୍ତୁ ଲଙ୍କା ପକେଇକି ତାକୁ ଟିକେ ବଢିଆ ଭାବରେ ଗୋଳେଇ ଦେବା, କାରଣ ଆମର କଞ୍ଚା ଲଙ୍କା ପକେଇବା, ସେଥିଲାଗି ମୁଁ କମ ଲଙ୍କା ୟୁଜ୍ କରୁଛି। ତାକୁ ଛାଡ଼ିଦେବା। ଏବେ ପୁରା ମସଲା ପୁରା ରେଡି କରିଦେବା ଏଇନା ଅଦା ରସୁଣ ପେଷ୍ଟ। ଦେଖନ୍ତୁ ପୁରା ଆମର ଅଦା ରସୁଣ ପୁରା ଏଇନା ଛେଚା ଚାଲିଛି। ଆଉ ସେଠି ପୁରା ଚାଲିଛି ଏଇନା ଚିକେନ ପାଇଁ ପୁରା ମସଲା କଷା ଚାଲିଛି, ମାନେ ପିଆଜ ଭଜା ଚାଲିଛି। ଏଠି ପୁରା ଛେଚିକି ପୁରା ଏଇନା ଦେଖନ୍ତୁ ପୁରା ମସଲା ପୁରା ଛେଚିକି ରେଡି। ଏବେ ଯିବା ତାକୁ ପୁରା ଇଏ କରିକି ପକେଇବା ସେଥିରେ। ପିଆଜ ଆମର ପୁରା ଦେଖନ୍ତୁ ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଦେଖନ୍ତୁ ପିଆଜ ଆମର ପୁରା ବଢିଆ ଭାବରେ ଭାଜି ହେଇଗଲାଣି। ଆଉ ଏବେ ସେଥିରେ ପକେଇଦବା ଅଦା ରସୁଣ ପେଷ୍ଟ। ଏବେ ସେଥିରେ ପକେଇ ଦଉଛି ଏବେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକେଇ ଟିକେ ବଢିଆ ଭାବରେ ଭାଜିବା। ତା ସାଙ୍ଗକୁ ଟିକେ ପକେଇଦବା ଟମାଟୋ। ଏଠି ଟମାଟୋ ପକେଇ ଦେଇଛି।
ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କା ପକେଇ ଦଉଛି। ଏବେ ପୁରା ଆମର ମସଲା ପୁରା ଜବରଦସ୍ତ ପୁରା ଏକା ଭଜା ଚାଲିଛି। ଦେଖନ୍ତୁ କେମିତି ରହିଛି ତାର ଭ୍ୟୁ, ମସଲାର କଲର ଦେଖନ୍ତୁ କେମିତି ମୁଁ ବହୁତ ବଢିଆ ରହିଛି ତାର କଲର। ଆଉ ମାନେ ପିଆଜ ରସୁଣର ବାସ୍ନା ମଧ୍ୟ ପୁରା ବହୁତ ବଢିଆ ଆସିଲାଣି। ଆଜି ଗୋଟେ ପୁରା ନୂଆ ପ୍ରୋସେସରେ ହଉଛି, ଦେଖିବା ତାର କେମିତି କଣ ଟେଷ୍ଟ ରହିଛି। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଟେଷ୍ଟ କରିକି ଜଣେଇବି। ଚାଲନ୍ତୁ ଦେଖନ୍ତୁ ଆଗକୁ କେମିତି କଣ ରହିଛି ତାର ପ୍ରୋସେସ। ମୁଁ ଏବେ ସେଥିରେ ଟିକେ ହାଲକା ପାଣି ଦେଇଦେବି, ହାଲକା ଟିକେ ପାଣି ଦେଇକି କଷିବି। ଫ୍ରେଣ୍ଡସ୍, ମୁଁ ଏବେ ସେଥିରେ ପୁରା ଆମର ଚିକେନରେ ଯେତିକି ଲୁଣ ଲାଗିବ ମୁଁ ଏବେ ପୁରା ସେତିକି ଲୁଣ ଆଡ୍ କରିଦେବି। ତେଣୁ ମୁଁ ଏଠି ଲୁଣ ଦେଇଦେଉଛି। ଲୁଣ ଏବେଠୁ ପକେଇଦେଲେ ଟିକେ ମସଲାରେ ବି ଲୁଣ ଟିକେ ବଢିଆ ଭାବରେ କଷିଯିବ, ମସଲା ବି ବଢିଆ ଭାବରେ କଷି ହେଇଯିବ। ଫ୍ରେଣ୍ଡସ୍, ଆମର ପୁରା ବେଶୀ ମସଲା କରିବାର ନାହିଁ କି ବେଶୀ ଝାବିଡ଼ିଆ କରିବାର ନାହିଁ, କେବଳ ଅଦା ରସୁଣ ଆଉ ପିଆଜ ଏତିକିରେ କେବଳ ପ୍ରସ୍ତୁତ କରିବା। ଆଉ ତା ଦେହରେ କେବଳ ପୁରା ହାଲକା ଗରମ ମସଲା ହିସାବରେ ଆମେ ନେଇଛେ, ଯେମିତି ଗୋଟା ମସଲା ନେଇଛେ, ଡାଲଚିନି ଆଉ ଡାଲଚିନି, ଜାଇତ୍ରୀ, ଜାଇଫଳ, ତେଜପତ୍ର। ଆଉ କିଛି ବି ମସଲା ପକେଇବାନି, ଖାଲି ଟିକେ ହାଲକା ଗରମ ମସଲା ପକେଇବା, ସେଇଥିରେ ଆମର ପୁରା ଟେଷ୍ଟ କରିବା। ପୁରା ମସଲା ଆଡୁ ସାଡୁ ପକେଇ ପୁରା ଝାବଡ଼ିଆ କରିବାର ନାହିଁ, ପୁରା ସିମ୍ପଲ ପୁରା ଦେଶୀ ଷ୍ଟାଇଲରେ ପୁରା କରିବା। ଫ୍ରେଣ୍ଡସ୍, ମସଲା ଆମର ପୁରା ରେଡି ହେଇଗଲାଣି। ଦେଖନ୍ତୁ କେମିତି ରହିଛି ମସଲା ଭ୍ୟୁ, ଏକଦମ ପୁରା ଲାଲ ହେଇଗଲାଣି ମସଲା, ପୁରା ବଢିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଚିକେନ ପକେଇ କଷିବା। ଚାଲନ୍ତୁ ସେଥିରେ ପକେଇଦେବା ଏବେ ଚିକେନ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଆମର ଚିକେନ। ଏବେ ଚିକେନ ପକେଇଦେବା। ଚିକେନ ପକେଇ ତାକୁ ବଢିଆ ଭାବରେ କଷିବା ଟିକେ। ଦେଖନ୍ତୁ, ଆମର ଏବେ ଚିକେନ ପଡ଼ିଯାଇଛି। ଫ୍ରେଣ୍ଡସ୍, ଏଇଟା ସତ କଥା ଫ୍ରେଣ୍ଡସ୍, ମୁଁ ଯେତେ ଥର ବି ଚିକେନ ବନେଇଛି କୋଉ ବାଗିଆ ଏଇଥର ବାଗିଆ କୋଉ ବାଗିଆ ଚିକେନର ବାସ୍ନା ଆସିନି। ସତ କଥା, ଏଇଥର ପୁରା ମାନେ ସେ ମସଲାର ବାସ୍ନା ଏକଦମ ପୁରା ବହୁତ ବଢ଼ିଆ ରହିଛି, ମାନେ ପୁରା କହିବା ବି ଅସମ୍ଭବ। ଆଉ ପୁରା ବହୁତ ବଢ଼ିଆ ବାସ୍ନା ରହିଛି। ସତ କଥା, କାହିଁ ଏତେ ମୁଁ ଚିକେନ କରିଛି କେବେ ବି ତାର ଏମିତି ବାସ୍ନା ଆସିନି। ଆଉ ଫ୍ରେଣ୍ଡସ୍, ଏଇଟା ଗୋଟେ ନୂଆ ପ୍ରୋସେସରେ କରିଛି, ଆପଣ ଥରେ ଏଇ ପ୍ରୋସେସରେ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ରହିଛି। ଆଉ ମୁଁ ଆଗରୁ ତ କେବେ କରିନି, ଦେଖିବା ଆଜି ତ ଫାର୍ଷ୍ଟ ଟାଇମ୍ କରିଛି, ଦେଖିବା ତାର କେମିତି କ'ଣ ରହିଛି ତାର ଟେଷ୍ଟ। ଚାଲନ୍ତୁ ଦେଖିବା। ମୁଁ ଏବେ ସେଥିରେ ପୁରା ଗୋଟେ ଛୋଟିଆ ଆଳୁଟା ପକେଇ ଦେଇଛି ପୁରା କଞ୍ଚା, ତାପରେ ଟିକେ ବି ସିଝିଯିବ ଭଲ ତା ଭିତରେ। ତାକୁ ଟିକେ ମଝିରେ ମଝିରେ ଗୋଳଉଥିବେ, ନହେଲେ ଲାଗିଯିବ। ଫ୍ରେଣ୍ଡସ୍, କହିଥିଲି ମୁଁ ପ୍ରଥମ ଆଜି ପୁରା ହେଉଛି ପୁରା ସ୍ପାଇସି ଚିକେନ, ପୁରା ବଢ଼ିଆ ସେ ପୁରା ସ୍ପାଇସି। ଦେଖିବା ଚାଲନ୍ତୁ, ପୁରା ଝାଲ ହବ। ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ଏନା ପୁରା ଚାଲିଛି, ଏନା କଷା ଚାଲିଛି। ତାପରେ ଏନା ରୁଟି ହବ, ତା ସାଙ୍ଗେ ଚିକେନ ଗୋଟେ ମାଡ଼ ହବ, ରୁଟି ସାଙ୍ଗକୁ ଚିକେନ। ଏବେ ପୁରା ଆମର କଷା ଚାଲିଛି, ଦେଖନ୍ତୁ କେମିତି ରହିଛି ତାର ଭ୍ୟୁ। ଦେଖନ୍ତୁ କେମିତି ରହିଛି ତାର କଲର ଏବଂ କେମିତି ରହିଛି ତାର ଭ୍ୟୁ। ଆମର ପୁରା ଯେତେ ଚାଲିଛି ପୁରା ମସଲା କଷା, ସେତେ ତାର ପୁରା ବାସ୍ନା ମାନେ ପୁରା ଏକଦମ ପୁରା ନିଆରା ନିଆରା ପୁରା ବାସ୍ନା ଆସୁଛି। ଆଉ ଆମେ ତାରି ଭିତରେ ପୁରା ଆମର ଏନା ଚାଲିଛି ପୁରା ଅଟା ଫଟା ଯାଉଛି ଚକଡ଼ିକି ପୁରା ରୁଟି କରିଦେବି, କାରଣ ଆଉ ସମ୍ଭାଳି ହଉନି। ଜଲ୍ଦି ପୁରା ରୁଟି ଚାରିପଟ କରିଦେଇକି ପୁରା ଚିକେନ ମାଡ଼ କରିଦେବା। ଏବେ ଆମର ପୁରା ବଢିଆ ଭାବରେ ପୁରା କଷି ହେଇଗଲାଣି। ଏବେ ସେଥିରେ ଦେଇଦେବା ଆମର ପାଣି। ଚାଲନ୍ତୁ ଏବେ ଦେଇଦେବା ସେଥିରେ ପାଣି। ଆମର କଷା କରିବାର ଅଛି, ଆଉ ସେଥିପାଇଁ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ହାଲକା ପାଣି ଦେଇଦେଲେ ଚିକେନ ବଢିଆ ଭାବରେ ସିଝିଯିବ, ଆଳୁ ମଧ୍ୟ ସିଝିଯିବ। ତା ଭିତରେ ଆମର ରୁଟି କରିଦେବା। ଚାଲନ୍ତୁ ଏବେ ରୁଟିର ଚାଲିବ ପ୍ରୋସେସ। ଏବେ ପାଣି ଦେଇଦେଇଛି, ତାକୁ ଘୋଡ଼େଇ ଦେବା, ସେ ବଢିଆ ଭାବରେ ସିଝିଯିବ। ଫ୍ରେଣ୍ଡ ଦେଖନ୍ତୁ ତାର କେମିତି ତାର ଭ୍ୟୁ ରହିଛି, ଦେଖନ୍ତୁ କେତେ ବଢିଆ ପୁରା ଦେଖାଯାଉଛି, ପୁରା ବଢିଆ ମଧ୍ୟ ପୁରା ଫୁଟିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ କେମିତି ରହିଛି ତାର ଭ୍ୟୁ, ପୁରା ଏକଦମ ବାସ୍ନା ମାନେ ଏକଦମ ପୁରା ରହି ବି ହଉନି, ମାନେ ଏମିତି ପୁରା ବାସ୍ନା ଆସିଗଲାଣି। ଏବେ ଚିକେନ ତାର ପୁରା ଫୁଟୁଛି, ମୁଁ ପୁରା ଏଠି ପୁରା କଷା କଷି ପୁରା ଗୋଟେ ଅଟା ଚକଡୁଛି ଏବେ। ଆଉ ପୁରା ଝାଳ ନାଳ ଆଣ୍ଠି ହେଇସାରିଲାଣି, ପୁରା ଅଟା ଚକଟି ପୁରା ଏଇନା ରୁଟି କରିଦବା, ପୁରା ଜବରଦସ୍ତ ପୁରା ଜୋରସୋର ପୁରା ଲାଗି ପଡୁଛି। ସେଥିଲାଗି ଚାଲିଛି ଆମର ଏଇନା ପୁରା ଅଟା ଦଳା। ଦେଖନ୍ତୁ କେମିତି ରହିଛି ଆମ ଚିକେନର ଭ୍ୟୁ। ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ପାଖକୁ ନେଇକି ଦେଖେଇବି। ଆଉ ବଢିଆ ଭାବରେ ପୁରା ଫୁଟ ବି ଆସିଗଲାଣି, ଚିକେନ ପୁରା ଆମର ପୁରା ରେଡି ହେଇଗଲାଣି। ଚାଲନ୍ତୁ ମୁଁ ଆପଣଙ୍କୁ ପାଖକୁ ନେଇକି ଦେଖାଉଛି କେମିତି କଣ ରହିଛି ତାର ଭ୍ୟୁ। ଦେଖନ୍ତୁ ଚିକେନର କେମିତି ରହିଛି ଭ୍ୟୁ।
କଲର୍ ପୁରା ଏକଦମ ପୁରା ଫାଇନ୍ କଲର୍ ପୁରା ଆସିଯାଇଛି। ପୁରା ଚିକେନ ରେଡି ହେଇଯାଇଛି। ଆଉ ଚିକେନକୁ ଆମେ ଏବେ ପୁରା ଓହ୍ଲେଇ ଦେଇଛୁ, ଚିକେନ ପୁରା ରେଡି। ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ପୁରା ଅଟାକୁ ଗୁଳା କରିକି ନେଇଯାଇଛି। ଏବେ ରୁଟି ପୁରା ସେକିଦବା, ତାପରେ ଚିକେନ ସାଙ୍ଗକୁ ରୁଟି ପୁରା ମାଡ଼ ହବ। କେମିତି କ'ଣ ଟେଷ୍ଟ ରହିଛି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଆଜି ବତେଇବି। ପୁରା ଚିକେନ ହେଇସାରିଛି, ଏବେ ଚାଲିଛି ଏଇନା ରୁଟି ବେଲା। ଦେଖନ୍ତୁ କେମିତି କ'ଣ ରୁଟି ମୋର ଗୋଲ ହେଉଛି ଆଉ କେମିତି କ'ଣ ଫୁଲୁଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି କ'ଣ ମୋର ରୁଟି କେମିତି କ'ଣ ବେଲୁଛି। ଆପଣ ଦେଖୁଥିଲେ କେମିତି କ'ଣ ରୁଟି ବେଲୁଥିଲି। ରୁଟି ପୁରା ମୋର ମଧ୍ୟ ପୁରା ଗୋଲ ଗୋଲ ପୁରା ହେଇଛି। ଦେଖନ୍ତୁ ଇଏ ରହିଛି ମୋର ରୁଟିର ଭ୍ୟୁ। ଦେଖନ୍ତୁ ରୁଟି ମୋର କେମିତି ପୁରା ଗୋଲ ଗୋଲ ହେଇଯାଇଛି। ଆଉ ଏବେ ରୁଟିକି ସେକିବା। ଆଉ ଚାଲନ୍ତୁ ଆଉ ଗୋଟେ ରୁଟି ଅଛି ତାକୁ ବେଲି ଦେବି, ତାପରେ ରୁଟି ସେକିବି, କେମିତି କ'ଣ ରୁଟି ଫୁଲୁଛି ମୁଁ ଆପଣଙ୍କୁ ଦେଖେଇବି। ତ ଆମ ଗୋଟେ ପୁରା ସ୍ପାଇସି ଚିକେନ ପୁରା ଏବେ ରେଡି। ଏବେ ଆମର ରୁଟି ସେକିବା, ତାପରେ ଖାଇବା। ସେଥିଲାଗି ମୁଁ ଏବେ ବସେଇ ଦେଇଛି ତାୱା। ତାୱାରେ ଏଇନା ଚାଲିଛି ରୁଟି ସେକା। ରୁଟି ସେକା ହେଇଯିବ, ତାପରେ ଆମର ପୁରା ଚିକେନକୁ ପୁରା ଅନବକ୍ସିଂ କରିକି ତାକୁ ପୁରା ଖାଇବା। ପୁରା ଏକଦମ ପୁରା ସ୍ପାଇସି, ପୁରା ଏକଦମ ପୁରା ଫାଇନ୍ ପୁରା ତାର ଭ୍ୟୁ ରହିଛି। ଆଉ ପୁରା ଟେଷ୍ଟ କେମିତି କ'ଣ ରହିଛି ମୁଁ ତାକୁ ଆପଣଙ୍କୁ ନିଶ୍ଚିନ୍ତ ଟେଷ୍ଟ କରିକି ଜଣେଇବି। ଚାଲନ୍ତୁ କେମିତି କ'ଣ ହଉଛି, ରୁଟି ଆଗ ସେକିଦେବା, ତାପରେ ଆମର ଖାଇବା। ରୁଟି କେମିତି କ'ଣ ଫୁଲୁଛି ଦେଖନ୍ତୁ, ମୋର ରୁଟି ପୁରା ବଢିଆ ଭାବରେ ଫୁଲି ଯାଇଛି। ପ୍ରଥମ ରୁଟି ଫୁଲି ଯାଇଛି, ତାପରେ ଏଇନା ସେକେଣ୍ଡ ରୁଟି। ଇଏ ମୋର ହଉଛି ସେକେଣ୍ଡ ରୁଟି। ସେକେଣ୍ଡ ରୁଟି କେମିତି କ'ଣ ଫୁଲୁଛି ଦେଖନ୍ତୁ। ଦେଖନ୍ତୁ ମୋର ରୁଟି ପୁରା ବେଲୁନ ହେଇଯାଇଛି। ଦେଖନ୍ତୁ କେମିତି ପୁରା ବେଲୁନ ବାଗିଆ ଫୁଲି ଯାଇଛି ପୁରା। ଫ୍ରେଣ୍ଡ ଦେଖନ୍ତୁ ଏଇଟା ମୋର ପୁରା ଥାର୍ଡ ରୁଟି। ଥାର୍ଡ ରୁଟି କେମିତି କ'ଣ ଫୁଲୁଛି ଚାଲନ୍ତୁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଇଟା ହଉଛି ଥାର୍ଡ ରୁଟି। ଦେଖିବା ଥାର୍ଡ ରୁଟି କେମିତି କ'ଣ ଫୁଲୁଛି। ଦେଖନ୍ତୁ ପୁରା ବେଲୁନ ହେଇ ଦେଖନ୍ତୁ ମୋର ପୁରା ଏଇନା ରୁଟି ପୁରା ବେଲୁନ ହେଇଯାଇଛି ଏବେ। ଦେଖନ୍ତୁ ଥାର୍ଡ ରୁଟି କେମିତି ବି ପୁରା ବେଲୁନ ପୁରା। ଏବେ ରହିଛି ମୋର ଫୋର୍ଥ ରୁଟି ବା ଶେଷ ରୁଟି। ଫ୍ରେଣ୍ଡ ଦେଖନ୍ତୁ ତୃତୀୟ ରୁଟି ତ ପୁରା ଏକଦମ ପୁରା ବେଲୁନ ବାଗିଆ ପୁରା ଫୁଲିଗଲା। ଚାଲନ୍ତୁ ଏଇଟା ଦେଖିବା ଆମର ଲାଷ୍ଟ ଶେଷ ରୁଟି। ଦେଖିବା ଶେଷ ରୁଟି କେମିତି କ'ଣ ଫୁଲୁଛି। ମୋର ଏବେ ପୁରା ଶେଷ ରୁଟି କେମିତି କ'ଣ ଫୁଲୁଛି। ୱାଓ, ପୁରା ଦେଖନ୍ତୁ ପୁରା କେମିତି ପୁରା ଫୁଲି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ମୋର ପୁରା ରୁଟି ପୁରା ଏକଦମ ପୁରା ବଢିଆ ଭାବରେ ପୁରା ଫୁଲି ଯାଇଛି। ରୁଟି ମୋର ଏବେ କମ୍ପ୍ଲିଟ।
ଦେଖିଲେ ଫ୍ରେଣ୍ଡସ୍, ମୋର ପୁରା ଚାରିଟାରେ ଏକ ରୁଟି ପୁରା କେମିତି ପୁରା ବଢ଼ିଆ ଭାବରେ ପୁରା ବେଲୁନ ବାଗିଆ କେମିତି କ'ଣ ଫୁଲିଲା ଆପଣ ଦେଖିଲେ। ଚାଲନ୍ତୁ ଏବେ ଯିବା ଚିକେନ ରୁଟି ଟେଷ୍ଟ କରିବା, ତାର କେମିତି କ'ଣ ରହିଛି ଟେଷ୍ଟ ମୁଁ ଆପଣଙ୍କୁ ଜଣେଇବି।
ଦେଖନ୍ତୁ ମୋର ପୁରା କେମିତି ରହିଛି। ଦେଖନ୍ତୁ ଚିକେନର ଭ୍ୟୁ, ଦେଖନ୍ତୁ ଚିକେନର କେମିତି ପୁରା ସ୍ମେଲ। ଦେଖନ୍ତୁ ଏଇ ଯୋଉ ବାଷ୍ପରେ ପୁରା ଯେମିତି ଚିକେନର ସ୍ମେଲ ଏକଦମ ପୁରା ନିଆରା ପୁରା ଆସୁଛି, ପୁରା ବଢିଆ ଭାବରେ। ଦେଖନ୍ତୁ କେମିତି ପୁରା ସ୍ପାଇସି ବି ହେଇଛି ଆଉ ପୁରା ଝାଲ ବି ଟିକେ ଅଛି। ଆଉ ଏଠି ଦେଖନ୍ତୁ ମୁଁ ପୁରା ରୁଟି ନେଇଯାଇଛି। ଏଠି ଦେଖନ୍ତୁ ମୋର ରୁଟି ଆଉ ଏଠି ପିଆଜ ଟିକେ କାଟିକି ନେଇଯାଇଛି। ଏହା ରହିଛି ଦେଖନ୍ତୁ ଆଜି ଏହାକୁ ପୁରା ଏଇନା ପୁରା ଜବରଦସ୍ତ ଗୋଟେ ପୁରା ଏଇନା ଖାନା ପିନା ହବ ଏଇନା। ଫ୍ରେଣ୍ଡ ଦେଖିଲେ କେମିତି ରହିଛି ଚିକେନ ଭ୍ୟୁ, ଟିକେ ଟେଷ୍ଟ କରିଦବା। ଦେଖନ୍ତୁ ଏଠି ଆମର ପୁରା ଚିକେନ, ପୁରା ସ୍ପାଇସି ଚିକେନ। ଫ୍ରେଣ୍ଡ ସତ କଥା ପୁରା ମାଇଣ୍ଡ ବ୍ଲୋଇଂ, ପୁରା ବହୁତ ବଢିଆ ରହିଛି ବାସ୍ନା, ଟେଷ୍ଟ ମଧ୍ୟ ବହୁତ ବଢିଆ ରହିଛି ଏକଦମ। ଥରେ ଏଇ ପ୍ରୋସେସରେ ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ବଢିଆ ଟେଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ରୁଟି ନେବେ, ତା ସାଙ୍ଗକୁ ଚିକେନ। ଫ୍ରେଣ୍ଡ ସତତା ବିଶ୍ୱାସ କରିପାରିବେନି, ବହୁତ ବଢିଆ, ବହୁତ ବଢିଆ, ପୁରା ମାଇଣ୍ଡ ବ୍ଲୋଇଂ, ପୁରା କଷ, ପୁରା ଟେଷ୍ଟ ଏକଦମ ପୁରା କେହି ବି ବାରି ପାରିବେନି, ଟେଷ୍ଟ ବହୁତ ବଢିଆ। ଫ୍ରେଣ୍ଡସ୍ ମୁଁ ଏଠି ବହୁତ ପୁରା ବହୁତ ଲେଗ୍ ପିସ୍ ଆଣିଥିଲି, ପୁରା ଲେଗ୍ ପିସ୍ ମାନେ ପୁରା କଣ୍ଟା, ମାଂସ ଟିକେ ବି ନାହିଁ, ସେଥିଲାଗି ବହୁତ ବଢିଆ ଲାଗୁଛି। ଲେଗ୍ ମାନେ ମାଂସ ଗୁଡ଼ା ଟିକେ ଭଲ ଲାଗେନି, ଲେଗ୍ ପିସ୍ ଗୁଡ଼ା ଯୋଉ ମାଂସ ଗୁଡ଼ା ଥାଏ ସେଇଗୁଡ଼ା ବହୁତ ବଢିଆ ଲାଗେ। ତା ସାଙ୍ଗକୁ ମୁଁ କରାଟ ମଧ୍ୟ ଆଣିଥିଲି। ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କ କରାଟର କେମିତି ରହିଛି ଟେଷ୍ଟ। ଫ୍ରେଣ୍ଡସ୍, ଇଏ ହେଉଛି ଆମର କରାଟ। ଦେଖନ୍ତୁ, ଏଇଠି ଆମର କରାଟ ନେଇଛି, ଏଇଟା ହେଉଛି ଆମର କରାଟ। ଫ୍ରେଣ୍ଡସ୍, କରାଟର ଯୋଉ କୁଡୁ କୁଡୁ ସାଉଣ୍ଡ ନା, ଏକଦମ ପୁରା ବହୁତ ବଢ଼ିଆ ଲାଗୁଛି। କରାଟରେ ବି ବହୁତ ଟେଷ୍ଟ ରହିଛି। ମୁଁ ଯେତେବେଳେ ବି ଚିକେନ ଆଣେ, କରାଟ ମାଗିକି ଆଣେ। ପୁରା କଷ, ଏକଦମ ବାରିବାର ନାହିଁ, ପୁରା ଦିଲ ଖୁସ। ଆଉ ଚାଲନ୍ତୁ ଆଜି ପୁରା ଖାଇବା ପିଇବା ପୁରା ଖାଇଦେବା। ଫ୍ରେଣ୍ଡ, ଦେଖନ୍ତୁ, ଏଠି ପୁରା ଏମିତି ନେବେ, ରୁଟି ଛିଡ଼େଇବେ, ଏଠି ନେବେ ଚିକେନ, ଚିକେନରେ ଟିକେ ସ୍ପାଇସି ଇଏ ମିଶେଇବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଦିଆଯାଇଥିବା red colour subscribe button press କରି ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ତ ଭିଡ଼ିଓ ଅପଲୋଡ଼ ହେବ, ଆପଣ ପ୍ରଥମେ ଦେଖିପାରିବେ। ରହିଲି, ବାଇ ବାଇ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।